ଧ୍ରୁବ ସତ୍ୟ ଯେ ମହାପୁରୁଷ କହିଛନ୍ତି, କଳି ଥାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ବର୍ତ୍ତମାନ ସେଭଳି କୌଣସି ଶିଶୁ ଯେ କି କଳ୍କୀଙ୍କର ରୂପ ନେବା ପାଇଁ ପ୍ରଯୁଜ୍ୟ ନୁହନ୍ତି। ଜଣେ ସେଇଭଳି ସତୀ ସତୀ ନାରୀଙ୍କ ଗର୍ଭରୁ ସେଇଭଳି ସୁପୁତ୍ର ଜାତ ହେବା ଦରକାର ଏବଂ ସେ ସୁପୁତ୍ର କଳ୍କୀ ରାମ ହେବା ଦରକାର।
ଆମ ଓଡ଼ିଶାର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଭବିଷ୍ୟବାଣୀ କ'ଣ? 5 ବର୍ଷ ଭିତରେ ଆଗାମୀ ଦିନରେ ସେ କେମିତି କ'ଣ ରହିବେ ନା ବଦଳିଯିବ, ଆଉ କିଏ ହେବ?
ପଙ୍କିଳ ଯେନେ ପଙ୍କେ ଥାଇ, ତା ଦେହେ ପଙ୍କ ନ ଲାଗଇ।
ଦର୍ଶକ ବନ୍ଧୁ, ପଦ୍ମବନ ପୀଠ ନେମାଳରେ ଏ ଯେଉଁ ଜନସମୁଦ୍ର ଆପଣମାନେ ଦେଖୁଥିଲେ, ଏ ଜନସମୁଦ୍ର ଭିତରେ ଆମେ ଖୋଜିକି ପାଇଛୁ ଆପଣ ସମସ୍ତଙ୍କର ଅତି ପରିଚିତ ଛୁଆ ବାବା ବୋଲି ଯାହାଙ୍କୁ ଆପଣମାନେ ଜାଣିଛନ୍ତି। ବାବା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ ଶରଣମ।
ଆଜି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା, ଆଉ ସେଠି ମହାପ୍ରଭୁ ବଡ଼ଦାଣ୍ଡରେ ଲୀଳା କରୁଥିବା ବେଳେ ଆଜି ଏଇଠି ଗୋଟିଏ ଦିନ ପାଇଁ ଏଇ ପୀଠକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଉଛି। ଏହାର ସତ୍ୟାସତ୍ୟ କେତେ?
କାରଣ ପଦ୍ମ ବନ ପଦ୍ମକ୍ଷେତ୍ର ଏଇଥିପାଇଁ ବର୍ଣ୍ଣିତ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଦେବସ୍ନାନ ମଣ୍ଡପରେ ବଳଭଦ୍ର ମହାପ୍ରଭୁ, ମାତା ସୁଭଦ୍ରା ଦେବୀ, ଜଗନ୍ନାଥ ମହାପ୍ରଭୁ ସମେତ ସୁଦର୍ଶନଙ୍କର ସ୍ନାନ ସମୟ ହେବା ପରେ ଆଜି ଏଇ ପଦ୍ମବନ କ୍ଷେତ୍ରରେ ସେଇ ତାଟ, ମାଳ, ଚୂଳ ଏବଂ ମୁଖ୍ୟ ଭୋଗ, ମୁଖ୍ୟ ପହୁଣ୍ଡି ସମସ୍ତ ଜିନିଷ ଆସି ପହଞ୍ଚିବା ପରେ ଶ୍ରୀ ପଞ୍ଚତତ୍ତ୍ୱ ପଞ୍ଚସଖା ମହାପୁରୁଷଙ୍କର ଅଗ୍ରଜ ଏବଂ ମଧ୍ୟବର୍ତ୍ତୀ ମହାପୁରୁଷ ଆଗାମୀ ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷଙ୍କ ପାଖରେ ଆସି ପହଞ୍ଚିବାରୁ ଏହା ହେଉଛି ପ୍ରଯୁଜ୍ୟ ଏବଂ ଜନସମାଜର ପ୍ରକୃତ୍ୟ।
ଏଇଠିକି ଜଗନ୍ନାଥ ମହାପ୍ରଭୁ ଆସିବାର ମୁଖ୍ୟ କାରଣ କ'ଣ? ଏଇଠି ଯେଉଁ ଗୋଟିଏ ଦିନ ପାଇଁ ଆସନ୍ତି, କାହିଁକି ଆସନ୍ତି, କାହା ଡାକରାରେ ଆସନ୍ତି?
କେବଳ ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କର ଡାକରାରେ ଆସନ୍ତି ବୋଲି ଆମେମାନେ ଅନୁମାନ କରୁଛୁ ଭକ୍ତମାନଙ୍କର ଉଦ୍ଧାର ପାଇଁ, ଯେ କି ଏଇଥିପାଇଁ ଯେ କି ବର୍ଷ ସାରା ଭକ୍ତମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଯିବା ପାଇଁ ପଡ଼ିବ ଏବଂ ଶ୍ରୀ ରଥଯାତ୍ରାରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଦର୍ଶନ କରିବା ପାଇଁ ପଡ଼ିବ। କିନ୍ତୁ ଗୋଟିଏ ଦିନ ମାତ୍ର ଶ୍ରୀ ଯେ କି ବର୍ଷ ଭିତରେ ଜ୍ୟେଷ୍ଠ ଶ୍ରେଷ୍ଠ, ବୟସ ଭିତରେ ଜ୍ୟେଷ୍ଠ ଶ୍ରେଷ୍ଠ ଏବଂ ମାସ ଭିତରେ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଜଗନ୍ନାଥ ସମେତ ଚତୁର୍ଦ୍ଧାମୂର୍ତ୍ତି ଏବଂ ରାଧାକୃଷ୍ଣ, ରାମ ସୀତା, ଶିବ ପାର୍ବତୀ ସମେତ ଅନନ୍ତ କୋଟି ବ୍ରାହ୍ମଣ ବୈଷ୍ଣବ ସମସ୍ତ ସାଧୁସନ୍ଥ ଏହି ସ୍ଥାନରେ ଉପସ୍ଥିତ ହୋଇ ମହାପୁରୁଷଙ୍କର ଲୀଳାକୁ ପ୍ରଚାର ପ୍ରସାର କରନ୍ତି।
ଯେ ଏଇଠି ଯେଉଁ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି, ଆଜି ଦିନ ପାଇଁ ସୃଷ୍ଟିକୁ କ'ଣ ବାର୍ତ୍ତା ଯାଉଛି ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ କ'ଣ ଅଛି ଯେ ବିଶ୍ୱ ପାଇଁ ବର୍ତ୍ତମାନ ସୂଚନା କ'ଣ ରହିଛି? ଗୋଟେ ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି ହେଉଛି, ମାଳିକା କ'ଣ କହୁଛି ୟାକୁ ନେଇକି?
ବାବୁମାନେ ଦେଖନ୍ତୁ, ଆପଣ ଭ୍ରମରେ ପଡ଼ନ୍ତୁ ନାହିଁ। ଗୋଟାଏ ଜିନିଷ, ମହାପୁରୁଷ ଯାହା ଲେଖିଦେଇ ଯାଇଛନ୍ତି ତାହା ଅକାଟ୍ୟ ବଚନ, ଚିରନ୍ତନ ସତ୍ୟ, ଧ୍ରୁବ ସତ୍ୟ। କିନ୍ତୁ ତାକୁ କିଛି କଥାକାର, କିଛି ନୂତନ ଲେଖକକାର ତାକୁ କିଛି ବନେଇ ଚୁନେଇ ଯାହାକୁ ଅଳଙ୍କାର ପରିପୂର୍ଣ୍ଣ କରି ତାକୁ କହୁଛନ୍ତି। ଆଜିକାର ଜନସମାଜ ମାନେ, ଭକ୍ତମାନେ ଭୟଭୀତ ହେଇଯାଉଛନ୍ତି। ସେଥିପ୍ରତି ସତର୍କ ହେବା ନିହାତି ଦରକାର। ଏସବୁ ଜିନିଷ ଉପରେ କିଛି ଆବଶ୍ୟକ ନାହିଁ। ଧ୍ରୁବ ସତ୍ୟ ଯେ ମହାପୁରୁଷ କହିଛନ୍ତି, କଳି ଥାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। କାରଣ ଋକ୍, ଶ୍ୟାମ, ଯଜୁର, ଅଥର୍ବ ଚାରିଟି ବେଦ ସମସ୍ତେ ଜାଣିଛନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟି ଯୁଗ ସମସ୍ତେ ଜାଣିଛନ୍ତି। କିନ୍ତୁ ଶିଶୁ ବେଦ ବୋଲି ଗୋଟିଏ ଅଛି, ସମସ୍ତେ ଜାଣିନଥିବେ। ତାହା ମଧ୍ୟ ମୁଁ ଲେଖିନାହିଁ, ତାହା ମଧ୍ୟ ସେଇ ମହାପୁରୁଷ ଲେଖିଛନ୍ତି, ତାହା ମଧ୍ୟ ସେଇ ପ୍ରେସରୁ ଛପା ହେଇଛି, କିନ୍ତୁ ସେ ବେଦ ପ୍ରଚଳନ ନୁହେଁ। ସେଇଭଳି ଅନନ୍ତ ନାମକ ଗୋଟିଏ ଗୁପ୍ତ ଯୁଗ, ତାହା ଗୁପ୍ତରେ ଥିଲା ବା ଅଛି। ସେଇ କଳି ଏବଂ ସତ୍ୟର ମଧ୍ୟବର୍ତ୍ତୀ ଯୁଗକୁ, ସନ୍ଧି ସମୟକୁ କୁହନ୍ତି ଅନନ୍ତ ଯୁଗ। ସେ ଅନନ୍ତ ଯୁଗ ଭୋଗାଭୋଗ ହେବାର ପ୍ରଚାର ପ୍ରସାର କରିଥିବାର ମହାପୁରୁଷ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ।
ଯେଉଁ କଳ୍କୀ ଅବତାର ହେବ ବୋଲି କହୁଛନ୍ତି, ସେ କଳ୍କୀ ଅବତାର କେବେ ନେବେ? କଳ୍କୀ ଜନ୍ମ ହେଲେଣି ବୋଲି ଅନେକ କଥାକାର ମତ ଦେଉଛନ୍ତି। ଏବେ କ'ଣ ବର୍ତ୍ତମାନ କଳ୍କୀ ଜନ୍ମ ନେଇସାରିଛନ୍ତି କି?
ନା ନା ନା, ସେଇଟା ସତ୍ୟ ନୁହେଁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ବର୍ତ୍ତମାନ ମା ମାନଙ୍କର ଗର୍ଭ ବା ଉଦର ସେତେ ପବିତ୍ର ନୁହେଁ ଜଣେ କଳ୍କୀ ମହାପ୍ରଭୁଙ୍କୁ ସ୍ଥାନ ଦେବା ପାଇଁ। ବର୍ତ୍ତମାନ ସେଭଳି କୌଣସି ଶିଶୁ ଯେ କି କଳ୍କୀଙ୍କର ରୂପ ନେବା ପାଇଁ ପ୍ରଯୁଜ୍ୟ ନୁହନ୍ତି। କାରଣ ଯେ କଳ୍କୀଙ୍କର ରୂପ ନେବେ, କଳ୍କୀଙ୍କର ଶକ୍ତି ଯାହା ଦେହରେ ଆବିର୍ଭାବ ହେବ, ସେ ସମସ୍ତ ଷୋଳକଳା ସମ୍ପୂର୍ଣ୍ଣ ବ୍ୟକ୍ତି ହେଇଥିବା ଦରକାର ବା ବାଳକ ହେଇଥିବା ଦରକାର। ଜଣେ ସେଇଭଳି ସତୀ ସତୀ ନାରୀଙ୍କ ଗର୍ଭରୁ ସେଇଭଳି ସୁପୁତ୍ର ଜାତ ହେବା ଦରକାର ଏବଂ ସେ ସୁପୁତ୍ର କଳ୍କୀ ରାମ ହେବା ଦରକାର। ବର୍ତ୍ତମାନ ସେଭଳି ସତୀ ସତୀ ନାରୀ ଆପଣମାନେ ଚିନ୍ତା କରନ୍ତୁ, ଆରେ କଲିକତାରେ ଯେଉଁ କାଳି କଳି ଯେ ଦେବ ସିଂହରଳି, ସେହି ଶେରଡ଼ି ଚମତ୍କାର ହେବ, ଚାରି ଦିଗକୁ ଶୋଭିବ, ଏ କଥା ଯେବେ ନ ହୋଇବ ଆମ୍ଭ ଶ୍ରୀମୁଖ ମିଥ୍ୟା ହୋଇବ, ମହାପୁରୁଷ ଲେଖିଦେଇ ଯାଇଛନ୍ତି। ତେଣୁକରି ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ ଯେ କି ମହାପୁରୁଷମାନଙ୍କର ଲେଖା ବ୍ୟାଖ୍ୟାକୁ କଲେ ବର୍ତ୍ତମାନ ଆହୁରି ମାନେ କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, ବିଷ୍ଣୁ 10,000 ବର୍ଷ ପରେ କଳିଯୁଗର ଅନ୍ତିମ ବୋଲି ପ୍ରମାଣ ଅଛି, ଭାଗବତ ପ୍ରମାଣ କରୁଛି। କିନ୍ତୁ କଳିଯୁଗକୁ ମହାପୁରୁଷମାନେ ପ୍ରମାଣ ଦେଇଛନ୍ତି ଯେ କି 5000 ବର୍ଷ। ସେ 5000 ବର୍ଷରୁ କେତେ ହଜାର ବର୍ଷ ଆପଣ ମସିହା ଦେଖୁଛନ୍ତି ନା ସାଲ ଦେଖୁଛନ୍ତି ନା ଖ୍ରୀଷ୍ଟାବ୍ଦ ଦେଖୁଛନ୍ତି ନା ଅଙ୍କ ଦେଖୁଛନ୍ତି, ସବୁ ହିସାବ କଲେ ପ୍ରାୟ ବରାବର ଆମର ସମୟ ପାଖେଇ ଆସିଲାଣି। ବର୍ତ୍ତମାନ ଗୁପ୍ତ ଯୁଗ ଯେଉଁଟାକି ଅନନ୍ତ ଯୁଗ ଚାଲିଛି, ଏଇ ଅନନ୍ତ ଯୁଗରେ ଭକ୍ତ ପରୀକ୍ଷାର ମେଳି ଚାଲିଛି।
ଯୋଉ କିଛି କଥାକାର, ଆମ ଓଡ଼ିଶାର କଥାକାର ହିନ୍ଦୀ ଭାଷାରେ ଗୋଟେ କଥା କରୁଥିଲେ, ସେଇଠି ସେ କହିଥିଲେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ସେ କହିଥିଲେ କି 2025ରେ ଆରମ୍ଭ ହେବ ବିଶ୍ୱଯୁଦ୍ଧ, ଆଉ ଏଇଠୁ ଆରମ୍ଭ ହେବ, ଏଇଠୁ ଶେଷ ହେବ, ଏମିତି ବ୍ୟାଖ୍ୟା କରିଥିଲେ। ସେ ବାବୁ ଜଣକ ବର୍ତ୍ତମାନ ବୋଧହୁଏ ଓଡ଼ିଶାରେ ନାହାନ୍ତି, କିନ୍ତୁ ଏହାର ସତ୍ୟାସତ୍ୟ କେତେ?
ନାଇଁ, ଆପଣ ଯାହା କହୁଛନ୍ତି ଆଜ୍ଞା, ଏ ଅଧମ ବାବାଜୀ ଅବଧୂତ ଦାସ ଏ ମିଡ଼ିଆ ଜଗତରେ ବୋଧହୁଏ ଚକ୍ଷୁଶୀଳ ହେଇଯାଇଛି। କାରଣ ଓଡ଼ିଶାର ଯେତେ ଓଡ଼ିଆ ଚ୍ୟାନେଲ୍ ଅଛି, ପ୍ରାୟ ସମସ୍ତ ଚ୍ୟାନେଲ୍ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଶୀର୍ବାଦ ପ୍ରଦାନ କରୁଛି। କାରଣ ଖଣ୍ଡଗିରିରେ ସମସ୍ତ ଚ୍ୟାନେଲ୍ ମାନେ ମୋତେ ସହଯୋଗ କରନ୍ତି। ସବୁ ଚ୍ୟାନେଲରେ ମଧ୍ୟ ଏ ଅଧମ ବାବାଜୀ ଅବଧୂତ ଦାସ ବଳରାମ ଗିରି ଓରଫ ଛୁଆ ବାବା ଆପଣମାନଙ୍କର ଖଣ୍ଡଗିରିରେ ମଧ୍ୟ କହିଥିଲା ଯେ କେଉଁଦିନ କେତେ କେଉଁ ମସିହାରେ କେତୋଟି ମୁଣ୍ଡ ଯିବ, କେଉଁ ମସିହାରେ ଯଜ୍ଞ ଆରମ୍ଭ ହେବ, କେଉଁ ମସିହାରେ ଯୁଦ୍ଧ ଆରମ୍ଭ ହେବ, ତାହା ମଧ୍ୟ ଆପଣମାନେ ରିଭ୍ୟୁ କରିକିନି 5 ବର୍ଷ ଦେଖନ୍ତୁ, ତାହା ସତ୍ୟ ହେଇସାରିଛି। ତାହା ମଧ୍ୟ 2025ରୁ 27 ଭିତରେ ସାଜସଜା ହେବ। ସେ ସାଜସଜା ବର୍ତ୍ତମାନ ଚାଲିଛି। 27ରୁ 32 ଭିତରେ ମାନେ ନୃଶଂସ ସଂହାର ହେବ, ଯାହା ଆପଣମାନେ ଭୟଭୀତ ହେବେ ନାହିଁ ଯେ କି ପୃଥିବୀ ପଲଟିଯିବ, ତାହା ନୁହେଁ, ଖଣ୍ଡ ପ୍ରଳୟ ହେବ।
ଖଣ୍ଡ ପ୍ରଳୟ ଭିତରେ ଭାରତ ଉପରେ କେତେ ପ୍ରଭାବ ପଡ଼ିବ ଆଉ ଓଡ଼ିଶା ଉପରେ କେତେ ପ୍ରଭାବ ପଡ଼ିବ?
ବହୁତ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ। ଓଡ଼ିଶାର ଉତ୍ତରେ ସାଜିବ, ଦକ୍ଷିଣେ ଗାର୍ଜିବ, ପୂର୍ବେ ନ ରହିବେ କେହି, ଅଚ୍ୟୁତ ଭକ୍ତେ ପୂର୍ବେ ନ ରହିବେ କେହି। ଆରେ ଝାଡ଼ଖଣ୍ଡ ମାଡ଼ି ଯେତିକ ରହିବେ କୂଳକୁ ବିହାନ ସେହି। କାରଣ ମହାପୁରୁଷଙ୍କର ଅଚ୍ୟୁତଙ୍କର ଯେ ତତ୍ତ୍ୱ ଜାଣିଥିବ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ମାନେ ଯେତେବେଳେ ସମୁଦ୍ର ମାଡ଼ି ଆସିବ ପାଣିରେ ବୁଡ଼ିକିନି ବି ରହିପାରିବ, ସେ ବିଦ୍ୟା ଅଚ୍ୟୁତଙ୍କର ହିଁ ଅଛି, ଆଉ କାହା ପାଖରେ ନାହିଁ। ଯେତେବେଳେ ନିଆଁ ଲାଗିଯିବ, ଆପଣ ଚିନ୍ତା କରନ୍ତୁ, କିଛି ଦିନ ପୂର୍ବେ ଆମର ପାରାଦ୍ୱୀପରେ ଗ୍ୟାସ୍ ଟାଙ୍କି ଲିକ୍ ହେଇଥିଲା, ସେ ଗ୍ୟାସ୍ ବାଜିଲେ ସମସ୍ତେ ମରିଯିବେ ବୋଲି ଭୟ ଭିତରେ ଦୌଡ଼ି ଆସିଲେ। ଏଇଭଳି ଯେତେବେଳେ ମାନେ ନକାରାତ୍ମକ ଗ୍ୟାସ୍ ବା ନକାରାତ୍ମକ ଶକ୍ତି ଯେତେବେଳେ ପ୍ରଚାରିତ ହେଇଯିବ, ତାକୁ ନିଜ ବାୟୁକୁ ରୁଦ୍ଧ କରିକିନି ବାୟୁ ସାଧନା କରିଦେଲେ, ମହାପୁରୁଷ ଅଚ୍ୟୁତଙ୍କର ବିଦ୍ୟା ଆଦି ଜାଣିଥିବ, ତାହେଲେ ତୁମେ ରକ୍ଷା ପାଇପାରିବ। ଏ ହେଉଛି ପୂର୍ବ ଦିଗର କଥା। ମହାପୁରୁଷ ସେଇ ହିସାବରେ କହିଛନ୍ତି ଯେ ହେ ଈଶ୍ୱର, ଏ ବିଶ୍ୱକୁ ରକ୍ଷା କର, ସଦାସର୍ବଦା ନିଜକୁ କେବେ ରକ୍ଷା କରିବା ପାଇଁ କହିବ ନାହିଁ। ବିଶ୍ୱ ପାଇଁ ଗୋଟିଏ ଜଳବୁନ୍ଦା ଦେବ, ଅଚ୍ୟୁତଙ୍କର ନାମରେ ସମର୍ପିତ ହେବ, ନିଶ୍ଚିନ୍ତ ଜଗତର କଲ୍ୟାଣ ଏବଂ ଉଦ୍ଧାର ହେବ।
ଦୁଇ ତିନୋଟି ପ୍ରଶ୍ନ ସହିତ ଏ ଚର୍ଚ୍ଚାକୁ ଶେଷ କରିବି ଯେ ମୋତେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଆପଣ କହିଲେ ଯେ କଳ୍କୀ ଅବତାରଙ୍କୁ ଜନ୍ମ ଦେବା ପାଇଁ, ଗର୍ଭଧାରଣ କରିବା ପାଇଁ ବର୍ତ୍ତମାନ ସେଭଳିଆ ନାରୀ ଧରାପୃଷ୍ଠରେ ନାହାନ୍ତି ଯେ କଳ୍କୀଙ୍କୁ ଜନ୍ମ ଦେଇପାରିବେ। ନାରୀମାନଙ୍କର କୋଉଠି କମି ରହୁଛି ଯେ ମୁଁ ସେଇ କଥାକୁ ଆଉ ଟିକେ ଯୋଡ଼ିକି କହିବି ଯେ ବର୍ତ୍ତମାନ ଆପଣ ଖବରକାଗଜ ବା ନ୍ୟୁଜ୍ରେ ଦେଖିଥିବେ ଯେ ନାରୀମାନେ ବା ସ୍ତ୍ରୀମାନେ ସ୍ୱାମୀଙ୍କୁ ହତ୍ୟା କରୁଛନ୍ତି। ନାରୀର ଏ ଉନ୍ମାଦ, ନାରୀର ଏ ତାଣ୍ଡବ ରୂପ ବର୍ତ୍ତମାନ କ'ଣ ପାଇଁ ହେଉଛି, ଏହାର ସୂଚକ କ'ଣ ରହୁଛି?
ଯୋଗମାୟା ଆଜ୍ଞା ପାଇ ଯୋଗିନୀ ବୁଲିବେ ଗ୍ରାମେ ଗ୍ରାମେ ଯାଇ, ଶ୍ରୀ ଅଚ୍ୟୁତ ଯୁଗାନ୍ତ କାଳ ଜାଣିବୁ ତୁହି ଶ୍ରୀ ଅଚ୍ୟୁତ। ଯୋଗମାୟାଙ୍କର ଆଜ୍ଞା ପାଇ ଯୋଗିନୀ ବୁଲିବେ ଗ୍ରାମେ ଗ୍ରାମେ ଯାଇ, ତେଣୁକରି ଯୁଗାନ୍ତ କାଳ ଜାଣିବୁ ତୁ, ଯୁଗା ଅନ୍ତ କାଳ ଜାଣିବୁ ତୁ, ଯୁଗର ଅନ୍ତକାଳ ଜାଣିବୁ ତୁହି। ତେଣୁକରି ବର୍ତ୍ତମାନ ଘରେ ଘରେ ଆମ ଓଡ଼ିଶାର ରାଜ୍ୟ ଜଗନ୍ନାଥ ସଂସ୍କୃତିର ନାମ ହେଉଛି ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ସଂସ୍କୃତିର ନାମ ହେଉଛି ଜଗନ୍ନାଥ ସଂସ୍କୃତି। ଏ ଜଗନ୍ନାଥ ସଂସ୍କୃତି ସାରା ଓଡ଼ିଶାକୁ, ସାରା ଭାରତକୁ ଚେତନା ଏବଂ ଆଧ୍ୟାତ୍ମିକ ଜ୍ଞାନ, ସନାତନର ଧର୍ମ ଜାଗରଣ ଶିକ୍ଷା ପ୍ରଦାନ କରେ। କିନ୍ତୁ ଆଜି ପାଶ୍ଚାତ୍ୟ ଦେଶ ଆମ ଓଡ଼ିଶା ଠାରୁ ଜ୍ଞାନ ନେଇ, କୌଶଳ ନେଇ ସିନ୍ଦୁର ପିନ୍ଧିବା, ଶାଢ଼ୀ ପିନ୍ଧିବା, ଚୁଡ଼ି ପିନ୍ଧିବା, ହରିବୋଲ ଦେବା, ହୁଳହୁଳି ପକାଇବା, ନାମ ସଂକୀର୍ତ୍ତନ କରି ବଡ଼ଦାଣ୍ଡରେ ନାଚିବା, ସେମାନେ ଆମ ଓଡ଼ିଶା ଦେଶକୁ ଶିକ୍ଷା ଦେଉଛନ୍ତି। ଅର୍ଥାତ୍ ଆମ ଓଡ଼ିଶା ଦେଶରୁ ଶିକ୍ଷା ପାଇବା ପରେ ସେମାନେ ଆମ ଓଡ଼ିଶା ଦେଶ ମା' ମାନେ ଚିରା କଟା ଫଟା ତାଙ୍କ ବାପା ମା ମାନେ, ତାଙ୍କ ଭାଇମାନେ କିଣିକି ଦେଉଛନ୍ତି, ଝିଅ ଏବଂ ଭଉଣୀମାନେ ପିନ୍ଧୁଛନ୍ତି। କେଡ଼େ ନିନ୍ଦନୀୟ କଥା ଦେଖନ୍ତୁ। ଯଦି ଆମେମାନେ ସଜାଗ ହେବା, ଆମେମାନେ ଆମ ଝିଅକୁ, ଆମ ଭଉଣୀକୁ, ଆମ ମାଆକୁ ଆମେ ସମ୍ମାନ ଦେବା ଶିଖିବା, ଆମେ ଚେତନା ଦେବା, ତାହା ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ଆପଣ ଯେଉଁ ଯୁକ୍ତି କହିଲେ, ଯେଉଁ କଥା କହିଲେ, ମୁଁ ଦୁଃସାହସ କରି ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣ କିଏ?
ଏ ଅଧମ ବାବାଜୀ ଅବଧୂତ ଦାସ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଅନନ୍ତ କୋଟି ସାଧୁସନ୍ତମାନଙ୍କର ପାଦ ଧୂଳିରେ ତିଆରି ଛୁଆ ବାବା।
ଯେ ଆଜିର ଦିନରେ ଏ ପଦ୍ମବନ ପୀଠ, ମାଳିକା ପୀଠ, ଏଇଠି ବାବାଙ୍କର ବା ମହାପୁରୁଷଙ୍କର ଆଜି ଆପଣଙ୍କ ମାଧ୍ୟମରେ କ'ଣ ବାଣୀ ରହିଛି ଦର୍ଶକମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ କ'ଣ ବାଣୀ ରହିଛି?
ପଦେ କଥା, ହେ ଈଶ୍ୱର, ଏ ବିଶ୍ୱକୁ ରକ୍ଷା କର। ନିଜ ପାଇଁ ନୁହେଁ, ପରିବାର ପାଇଁ ନୁହେଁ, ଗ୍ରାମ ପାଇଁ ନୁହେଁ, ସହର ପାଇଁ ନୁହେଁ, ଦେଶ ପାଇଁ ନୁହେଁ, ରାଜ୍ୟ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ। ହେ ଈଶ୍ୱର, ଏ ବିଶ୍ୱକୁ ରକ୍ଷା କର।
ଯେଉଁମାନେ ମାଳିକାର ଅପପ୍ରଚାର କରୁଛନ୍ତି ସେମାନଙ୍କୁ କ'ଣ କହିବେ ପଦ୍ୟରେ?
କାରଣ ଗୋଟିଏ ଜିନିଷ ଦେଖନ୍ତୁ, ମହାପୁରୁଷ କହିଛନ୍ତି ଯଦି ସମୟ ନେବେ, ତାହେଲେ ଆପଣଙ୍କୁ ସମୟ ଦେବେ, ତାହେଲେ ମୁଁ ଆପଣଙ୍କୁ କହୁଛି। ଆରେ କହୁଛନ୍ତି ନିରାକାର କଳି ଯୁଗ ଆଗମର ବିଚାର ଗୁରୁଦେବ ହେ, କଳି ହେବ ନାରଖାର ଗୁରୁଦେବ ହେ, ଖଳ ଖଟୁଆ ମାତିବେ ଖଣ୍ଟ ବୃତ୍ତି କରି ଧନ ଅର୍ଜିବେ ଗୁରୁଦେବ ହେ, ଖଣ୍ଡା ଖର୍ପରେ ଜୀବନ ଦେବେ ଗୁରୁଦେବ ହେ।
ଦେଶର ରାଜନୀତି, ରାଜ୍ୟର ରାଜନୀତିକୁ ନେଇ କ'ଣ ଭବିଷ୍ୟବାଣୀ ରହୁଛି? ଓଡ଼ିଶାର ଯେଉଁ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ଅଛି ସେ ପରିବର୍ତ୍ତିତ ହେବ, ଦେଶର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କର ଗତିବିଧି କ'ଣ ରହିବ, ରାଜନୀତିର ଭବିଷ୍ୟବାଣୀ କ'ଣ ରହୁଛି?
କାରଣ ମହାପୁରୁଷଙ୍କର ନିର୍ଦ୍ଦେଶ ଅନୁକ୍ରମେ ମହାପୁରୁଷଙ୍କର ଆଶୀର୍ବାଦରୁ ମୁଁ 5 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି, 3 ଥର ଫେଲ୍ ହେଇଛି। ତଥାପି ଯାହା ମୁଁ କୁହେ, ଯାହା ମୁଁ ବଖାଣେ, ସବୁ ମହାପୁରୁଷଙ୍କର ଶୂନ୍ୟ ବାଣୀ ଏବଂ ଆଦେଶ। ସେ ଶୂନ୍ୟ ବାଣୀରୁ ମୁଁ କହୁଛି ପଦେ, ଆପଣ ଚିନ୍ତା କରନ୍ତୁ। ଏହି ପଦ୍ମବନ କ୍ଷେତ୍ରରେ 2025 ମସିହା ଠାରୁ ଆଗକୁ ରାଜନୀତି ନିଶ୍ଚିନ୍ତ ଚଳଚଞ୍ଚଳ ଏବଂ ଅସ୍ଥିର ଏବଂ ବିବ୍ରତ ଧାରାରେ ରହିବ। କାହିଁକି ପ୍ରଧାନ କ୍ଷେତ୍ର ଏବଂ ମାନେ ଶୀର୍ଷ କ୍ଷେତ୍ର ଅଟଳ ଅସ୍ଥିର ରହିବା ପରେ ତାର ସ୍ୱଭାବ ଏବଂ ତାର ପ୍ରଭାବରୁ ଓଡ଼ିଶାର ମେରୁଦଣ୍ଡ ମଧ୍ୟ ଦୋହଲିବାର ସମ୍ଭାବନା ଅଛି।
ସରକାର ପରିବର୍ତ୍ତନର କେତେ ସମ୍ଭାବନା?
ସରକାର ପରିବର୍ତ୍ତନ କଥା ସମ୍ଭାବନା ନୁହେଁ ଯଦିଓ, କିନ୍ତୁ ସରକାରର ଆସ୍ଥାନ ପ୍ରତି ସେତେଟା ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ, କାରଣ ବିପଦ ହିଁ ବିପଦ ଅଛି।
ନେତୃତ୍ୱ ପରିବର୍ତ୍ତନର ସମ୍ଭାବନା ରହୁଛି
ନିଶ୍ଚିନ୍ତ, କାରଣ ବର୍ତ୍ତମାନ ଯେହେତୁ ରାଜ୍ୟ ନୁହେଁ, ଯେତେବେଳେ ବିଶ୍ୱ ଦରବାରରେ ବର୍ତ୍ତମାନ ହଇଚଇ କରି ଯେତେବେଳେ ଭାରତର ଯୁଦ୍ଧ କ୍ଷେତ୍ରକୁ ନେଇକିନି ସେଥିପ୍ରତି ଚିନ୍ତା କରିବାକୁ ଗଲେ, ଆଗକୁ ଲକ୍ଷ୍ୟ କରିବାକୁ ଗଲେ ଭାରତର ବିପର୍ଯ୍ୟୟ କ୍ଷତି ଏବଂ ସେ ଜିନିଷ ଛିଟକାଟା ମଧ୍ୟ ଆମ ଓଡ଼ିଶା ଉପରେ ପଡ଼ିବ।
ଆମ ଓଡ଼ିଶାର ଯିଏ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଭବିଷ୍ୟବାଣୀ କ'ଣ? 5 ବର୍ଷ ଭିତରେ ଆଗାମୀ ଦିନରେ ସେ କେମିତି କ'ଣ ରହିବେ ନା ବଦଳିଯିବ, ଆଉ କିଏ ହେବ?
ପଙ୍କିଳ ଯେନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ଆପଣ ଚିନ୍ତା କରନ୍ତୁ, ପଦ୍ମ ଫୁଲଟି ପଙ୍କ ଦେହରୁ ଫୁଟେ, ତା ଦେହରେ ପଙ୍କ କାଦୁଅ କିଛି ଲାଗେ ନାହିଁ, ଏବଂ କଲିକତରାଟିଏ ପଙ୍କ ଦେହରୁ ବାହାରେ, ତା ଦେହରେ କାଦୁଅ ପଙ୍କ ଲାଗେ ନାହିଁ। ଠିକ୍ ଆମ ବର୍ତ୍ତମାନର ଓଡ଼ିଶାର ଏବଂ ନବୀକରଣର ମୁଖ୍ୟମନ୍ତ୍ରୀ ସେଇଭଳି ଚିନ୍ତା କରନ୍ତୁ, ତାଙ୍କୁ କେହି ମଧ୍ୟ ପସନ୍ଦ କରୁନଥିବା ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟାଏ ବର୍ଷ ଭିତରେ ବହୁତ କିଛି କରିକିନି ଦେଖାଇ ପାରିଛନ୍ତି ଏବଂ ଆଗାମୀ ଦିନକୁ ଅପେକ୍ଷା କରିବା, କିଛି ମଧ୍ୟ ନିଶ୍ଚିନ୍ତ କରିବେ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଛୁଆ ବାବା, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଭବିଷ୍ୟ ମାଳିକାର କଥା କ'ଣ ସବୁ ରହିଛି, ପ୍ରତ୍ୟେକଟି ଟିକିନିକି ଆମେ ଆଲୋଚନା କରୁଥିଲେ। ଏବେ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଏ ପବିତ୍ର ପୀଠରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମ ସହିତ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସାମୂହିକ ଭାବରେ ଗୋଟେ ଜଗନ୍ନାଥଙ୍କର ପ୍ରତିଧ୍ୱନିତ ହଉ ଇଏ ପୀଠ, ଜଗନ୍ନାଥଙ୍କ ନାଁରେ ପୁରୀ ଉଠୁ ଏ ପୀଠ। ମୋ ସହିତ ସମସ୍ତେ ଏକାଥରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବେଦାନନ୍ଦରନ୍ତେ ଜଗନ୍ତି ବହୁତେ ଭୂଗୋଳ ମୁଦିଭ୍ରତେ ଦୈତ୍ୟାନନ୍ଦାରୟତେ ବଳିଂ ଛଳୟତେ କ୍ଷେତ୍ର କ୍ଷୟଂ କୁର୍ବତେ ପୌଲଷ୍ଟଂ ଜୟତେ ହଳଙ୍କଳୟତେ କାରୁଣ୍ୟଂ ମାତନ୍ୱତେ ମ୍ଲେଚ୍ଛାର୍ଣ୍ଣମୃଚୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ତୁଭ୍ୟଂ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜୁରୀ ନାମ ପ୍ରକଟିତଂ। ଶ୍ରୀ ମହାପୁରୁଷ ଅଚ୍ୟୁତଙ୍କ ପ୍ରୀତ୍ୟର୍ଥେ ବୋଲାନ୍ନେକବାର ହରି ବୋଲ। ସଂସାରରୁ ଦୁଃଖ ଦୂର ହଉ ବୋଲାନ୍ନେକବାର ହରି ବୋଲ।